ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଦେଖୁନ୍, ଏଇଟା ଅଣ୍ଡା ଚପ୍ ଚୁପା ଯେତେବେଲେ ଛନା ହେଲା, ଏଇଟା ସମସ୍ତେ ଏଇଟା ଦିଆ ହଉଛେ ସମସ୍ତଙ୍କୁ, ବୁଲି ବୁଲି ଖାଉଛନ୍। ପହଲା ଏଇଟା ଖାଇନିଅ ବୋଲଛନ୍। କାଁ କରିକି ତାର୍ ପରେ ଚିକେନ୍ ପକୋଡ଼ା ଆରୁ ମାଛ ହେବା ବେଲେ ସେଟା ଫେର୍ ଖାଏମୁ। ବେଲେ ହେଥିର୍ ଲାଗି ଏଇଟା ହଉଛି। ବେଲେ ଦେଖୁନ୍, ସମସ୍ତେ ଖାଉଛନ୍ ଏଇଟା। ତାରପରେ ଏଇଟା ଖାଇ ଖୁଆ ଯେତେବେଲେ ସାଇଲୁ ଅଣ୍ଡା ଚପ୍ଟା, ଫଟୋ ଗୋଟେ ଯୁଡ଼େ ଆଉ ଭିଡ଼ିଓ ଗୋଟେ ଯୁଡ଼େ ହେମା ବୋଲିକରି ଏଇଟା ଏନ୍ତା କଲୁ। ଠିଆ ହେଇଥିଲୁ ଏଇଟା ସଭେ ଲମେ ଲମେ। ଆର୍ ଗୋଟେ ଏଇଟା ନୂଆ ସିଷ୍ଟମ୍ ହଉଛି, ଏନ୍ତା ଭିଡ଼ିଓଟେ କରୁ ବୋଇଲୁ ଦେଖୁନ୍। ଆଉ ସଭେ ଏନ୍ତା କହିଛୁଁ, ଆମେ ବି କହିଛୁଁ, ପିଲାମାନେ ବି କହିଛନ୍, ଛୁଆମାନେ ବି କହିଛନ୍, ସମସ୍ତେ ଏଇଟା ଏନ୍ତା ଭିଡ଼ିଓଟେ କରସୁଁ ବୋଇଲୁ। ଆର୍ ଝନି ପରେ ଝନିଟା ପହଲା ସାନ୍ଟା ମାନେ ରହେତେଲ୍ ଗଲି, ଆର୍ ପଛ ଆଡ଼େ ବଡ଼ ବଡ଼ଟା ରହେତେଲ୍ ଗଲି। କିନ୍ତୁ କାଁ କରବେ, ସମସ୍ତଙ୍କୁ ଡକା ପଡ଼ୁଛି, କିନ୍ତୁ ସଭେ ସପୋର୍ଟ କରୁଛନ୍ ଯେ ଏଇଟା ଗୋଟେ ଭଲ୍ ଲାଗୁଛେ, ଖୁସି ଲାଗୁଛେ। ସମସ୍ତେ ଠିଆ ହେଇ ଦେଖୁନ୍, ସମସ୍ତଙ୍କୁ ଜୁହାର କରିତେଲ୍ ଗଲୁ। ଏତେ ମଜାଟେ ଲାଗ୍ଲା ଯେ ହେଦିନ ନାଇଁ କହୁନ। ଆମର୍ ଫ୍ୟାମିଲିକେ କାହାରି ନଜର୍ ନାଇଁ ଲାଗୁ ବଲସି ମୁଇଁ ଆର୍ ଭାବସିଁ। କାଁ କରି ଯେତେ ଜାଣା ବି ଅସୁବିଧା ହଉ, ସୁବିଧା ହଉ, ହେନ୍ତା କେହେ କେନ୍ସି କଥାକେ ଧରେ ନାଇଁ କରନ୍। ଆଉ ଏନ୍ତା ଚାଲିଥିସିନ ସବୁବେଲେ ଆମର୍ ଫ୍ୟାମିଲିନ। ଆଉ ଯଦି ଦୁଃଖ ଥିବେ କେନୁ ବେଲେ ସମକର ସାଙ୍ଗେ ଭେଟି କରି ରହିଯିବେ ଘେ ବେଲେ ସବୁ ଦୁଃଖ ପାସରି ନେବେ। କାହାକେ ଦୁଃଖ ହେଇକରି ବସି ନାଇଁ ଦିଅନ୍। କାହାକେ ବି ଝନିକେ ଏକଲା ହେନ୍ତା ବସି ନାଇଁ ଦିଅନ୍ ଯେ ନିଜେ ଦୁଃଖୀ ଥାଉ ଆର୍ କାଣା ବୋଲି। ଆର୍ ସମସ୍ତଙ୍କୁ ମିଶେଇକରି ଗୋଟେ ନୁ ରଖବାର୍କେ ଚାହେଁସନ୍। ଏଇଟା ମୋର୍ ମାମା ଦାଦାର ଫ୍ୟାମିଲିର ଏତ୍କି ଗୁଟେଟା ଏ। ମୂଲରୁ ମୋର୍ ମାମା ବି ଏନ୍ତା କରିଥିଲେ ସମକୁ, ଜାଣା ବି ହଉ ତାକର୍ ବେଲ୍କେ ପାଞ୍ଚଟା ତୁନ୍ ସେ ଦେଇ ନାଇଁ ପାରନ୍, କିନ୍ତୁ ସମସ୍ତେ ମୋର୍ ମାମା ନିକେ ଆସ୍ବାର୍କେ, ରହେବାର୍କେ ଆମର୍ ଘର୍କେ ସମସ୍ତେ ମନ୍ କରନ୍। ଗୁଟେ ତୁନ୍ ଖାଇଲେ ବି ସେମାନେ ଟାଉନ୍ ମାନଙ୍କୁ ଅଛନ୍ ସମସ୍ତେ, କିନ୍ତୁ ସେମାନେ ପାଞ୍ଚଟା ସାତଟା ଲେଖା ତୁନ୍ ଖାଇଲେ ବି ସେମାନେ ମାମୁଁ ଘର୍ ବେଲେ ଆଉ ଆମର୍ ଘର୍କେ ହେଟା ବହୁତ ସେନ୍ତା ହନ୍। ଆଉ ସଭେ ଆସୁଁ ଏନ୍ତା ଇ ନଦୀକେ ବୁଲି ଆସୁଁ ସମସ୍ତେ, କେତେ ମଜା ମସ୍ତି, ଗାଧି ପାଧି। ଆମ୍ ମାସେ ଏନ୍ତା ଖରା ମାସ ହେଲେ ଆମ୍ର ବୁରେଇ ଅଛି। ସେ ଆମ୍ ସେ ଲେତି ଗୁଟେ ଗୁଟେ ଥି ଭାତ୍ ଖାଇବାର ମଜା ଗୁଟେ ଅଲଗା ଥାଏ। ସେ ବାରିଆଡ଼ୁ ମିର୍ଚା ଯୁଡ଼େ ତୁଲି ଆନିକରି ଭାତ୍ ଖାଇବାର, ବାସି ଭାତ୍ ଖାଇବାର ମଜା ଅଲଗା ଥାଏ। ଏଇଟା ସବୁ ଏମିତି ଚାଲିଛେ ତେଲ୍। ଆଉ ଭଗବାନ କରୁନ୍ ଆଗ୍କେ ଏନ୍ତା ସବୁବେଲେ ଚାଲିଥାଉ ଆମର୍ ଫ୍ୟାମିଲିର ଏନ୍ତା। ଆଉ ଦେଖୁନ୍, ଏଇଟା ଅଧା ଲୋକ୍ ତାମାନେ ରାନ୍ଧା ରୁନ୍ଧି ବି ଖାଇନେଲେ ଜଲଖିଆ ପତର୍। ଆରୁ ଏଇଟା ଯେନ୍ ଯେନ୍ଟା ବାକି କାମ୍ ଥିଲା ଇଆଡ଼େ ଇଆଡ଼େ ସେଟା ଏଇଟା କୋବି ଛାନୁଛନ୍, ଫେରି ଫୁଲକୋବି ଖାଇବେ ବୋଲି। ଆର୍ ସେ ସାଇଡ଼୍କେ ହେଟା ଗ୍ୟାସ୍ ଟିକେ ଖାଇବାର୍ ଲାଗି ବନ୍ଦ କରିଥିଲେ। ବାକି ଇହାଦେ ଦେଖୁନ୍, ଇ ଦୁଇ ଲୋକ ଦେଖୁନ୍, ସେ ଗଇଁକି ଇଟା ନେଇଯାଇଛନ୍ ନାଚବାର୍ ଲାଗି। ଆମର୍ ଗଇଁଆନ୍ ତାମାନେ ବଡ଼୍ ଆନ୍, ସବୁଥିରୁ ବଡ଼୍ ଗଇଁଆନ୍। ବୋଲେ ଏଇଟା ଦୁଇ ଲୋକ ଡାକି ଆନଲେ, ଆସ ନାଚମା ବୋଲି, ଆର୍ ଏଇଟା ନାଚୁଛନ୍। ଏଇଟା ମୋର୍ ଝିଅମାନେ, ମୋର୍ ନାନୀଟେ ହେଟା ଆମର୍ ବଖରିର। ସମସ୍ତେ ମୋର୍ ନାନା ସାନ୍ଟା ମୋର୍ ମା'କେ ଧରି ଯାଇଛନ୍ ଏଦି। ଏନ୍ତା କରି କରି ସମସ୍ତେ ଘାଏ ଘାଏ ଏଇଟା ବାଜୁଛେ କି ରହି ନା ପାରବାର୍, ନାଚୁଛନ୍ ମୋର୍ ନାନୀ ମାନେ। ଆର୍ ଗୋଟେ ମୋର୍ ମଝିଆ ନାନୀଟେ ବି ହେନୁ ଥିବା, ସେ ଗୋଡ଼ ଚେଉଁଚି ଗୋଡ଼ ଚେଉଁଚି ବୋଲଛେ। ଆଜ୍ କେତେଟେ ଆସିକରି ନାଚଲାନ ଯେ ମୁଇଁ ହେଟା ଯା ବସବୁ ଜାଗା ବୋଇଲି ଯେ ବଇଛି ବାଗି ଲାଗୁଛି, ନହେଲେ ସେ ବି ଲାଗିଥିଲା। ଯିଏ ଯେନ୍ତା ଜାନୁଛନ୍ କେନ୍ତା ନାଚୁଛନ୍ ଦେଖୁନ୍। ଆଉ ମୁଇଁ ଚେଷ୍ଟା କରମି ଆମର୍ ବଡ଼ୁର ଭିଡ଼ିଓ ଟିକେ ଦେଖାବାର୍ ଲାଗି। ନାଇଁ ହୋ, ଇଟା ଲଗେଇକରି ଇଟା କରି ନାଇଁ ପାରବାର୍, ଦେଖ୍ମି। ଆଉ ଦେଖ୍ବି ବଡ଼ୁଥିବି କେତେ ନାଚିଛନ୍ ଯେ ଯେତେବେଲେ ରୋଷିଆଣି କରି ଯାଇଛନ୍, ବହୁତ ନାଚିଛନ୍। ତାର୍ ପରେ ଆଘର୍ ଦିନୁ ଆମର୍ ହଲ୍ଦି ଥିଲା ଘରେ। ହେନ୍ତା ହଲ୍ଦି ବୋଲି ତ ନୁହେଁ, ସେ ମାଟ୍ ପକା ତ ସକାଲେ କରିନେଇଥିଲେ। ବାକି ଏନ୍ତା ନଚା ଟେକା କରି କରି ମଜାମସ୍ତି କର୍ମୁ ବୋଲି ଆମର୍ ଫ୍ୟାମିଲିର ସମସ୍ତେ ଏନ୍ତା ବେଲ୍ ବୁଡ଼େ ସେଟା ହଲ୍ଦି କରିଥିଲୁ। ବହୁତ ବଢ଼ିଆ ନାଚିଥିଲୁ ସେନୁ। ଆଉ ବଡ଼ୁରଟା ଦେଖାମି ଆପଣମାନଙ୍କୁ, ଯେନ୍ ହଉ ଗୋଟେ ଭିଡ଼ିଓ ଥି ଦେମି। ଟିକେ ଟିକେ ଦେଇଥିଲି ସର୍ଟ ଭିଡ଼ିଓ ମାନେ, ଆଉ ଫୁଲ୍ ଭିଡ଼ିଓ ଥରେ ଗୋଟେ ଭିଡ଼ିଓ ଥି ତ ହେବା ନାଇଁ ହେବା, ଯୁଡ଼େ ଭିଡ଼ିଓ କରି କରି ଦେମି, ଦେଖ୍ବି କେନ୍ତା ଲାଗ୍ବା ଯେ କହେବି ବେଲେ ଦେମି। ଆଉ ଦେଖୁନ୍, ଏଇଟା କେନ୍ତା ନାଚୁଛନ୍ ଯେ ସମସ୍ତେ ନଚା ଡେଗା, ଇଆଡ଼େ ନଚା ଡେଗା। ଅଧା ଗାଧି ଯିମୁ ବୋଲି ଖରା ଚେଇଁଥିଲାନ ଯେ ବାହାରିଥିଲୁନ। ଆଉ ଏଇଟା ସେ ଆମର୍ ବୁଇ ଘରେ ଯେନ୍ ନାଇଁ ଥିନ, ମୋର୍ କାକାର ଝି ଯେନ୍ ସାନ୍ଟା, ସେ ଆମର୍ ସମକିରନୁ, ଆଉ ସେ ଏଇଟା ଆଉଛି ବୋଲେ ତାର୍ ଭିଡ଼ିଓ ଟିକେ ଏଇଟା କରାହେଇଛି। ଆଉ ତାର୍ ପରେ ଦେଖୁନ୍, ଏଇଟାର ନଚା ଟେକା ଟିକେ କଲୁ। ଆଉ ତାର୍ ପରେ ଆସ୍ଲା କି ଯେନ୍ତା ଏଟା ତାର୍ ଲାଗି ଥୁଆ ହେଇଥିଲା ଖାନା ମାନେ, ହେଟା ଫେର୍ ସମସ୍ତେ ବାହାର କରାଲୁ। ଆର୍ ଏଇଠି ଖାଉଛୁଁ ଦେଖୁନ୍, ଅଣ୍ଡା ଚପ୍, ଚିକେନ୍ ପକୋଡ଼ା, ମାଛର ସେ ମଞ୍ଜି, ମାଛ ଭଜା। ଇଆଡ଼େ ଏଇଟା ଆମେ କାଁ କରିକି ଗାଧି ପଲେଇ ଯାଇଥିଲୁ ବେଲେ ଆମେ ନାଇଁ ଖାଇଥେନ ବେଲେ ଇଏ ହେଲା ଏଇଟା ଖାଏଲା। ଆର୍ ତାର୍ ପୁଅ ଏଇଟା ମାନେ କିଛି ନାଇଁ ଖାଏ ଯେ ତାର୍ ଲାଗି ସିଝାଲା ଅଣ୍ଡା ଗୁଡ଼ା ରଖିନେଇଛୁଁ, ତାର୍ ପୁଅ ଝିଆନ୍ ଏଇଟା।
ଆଉ ଏଇଟା ସମସ୍ତେ ବହେନ୍ ବହେନ୍ ମିଶିକରି ଖାଉଛୁଁ ଏଇଟା। ଆଉ ଏଇଟା ଆମର୍ ଭାଇବ ଆର୍ ଆମେ ତିନି ବହେନ୍ ଆଉଁ, ତିନି ବାପା କାକାର ଏଇଟା ଗୋଟେ ଗୋଟେ ଝି ଆଉଁ। ମୁଇଁ ବଡ଼୍ ଏ, ତାର୍ ପରେ ଏଇ ମୋର୍ ମଝିଆ କାକାର ଝିଟା ମଝିଆ ଏ, ଆଉ ହେ ସାନ୍ ଏ। ଆର୍ ଆମର୍ ଭାଇମାନେ ବି ତିନିଟା, ଆମେ ମୋର୍ ତିନିଟା ବାପା କାକା ଆନ୍ ଯେ ସମକିରର୍ ପିଲାଟେ ଟୁକେଲ୍ଟେ ଲେଖା ଜୁଜୁଡ଼େ। ଆର୍ ସଭେ ବିହା ହେଇ ସାରିଲେନ, ଖାଲି ମୋର୍ ସାନ୍ କାକାର ପୁଅଟା ଅଛି। ଆଉ ତାର୍ ବିହା ବେଲେ ବି ଇହାଦେ ତ ନାଇଁ, ସେ ଏନ୍ତା ଫର୍ମ ମାନେ ପକଉଛେ, ପଢ଼ି ପୁଢ଼ା ସାରିଲାନ। ବାକି ତାର୍ ଚାକିରିଟା ଯେବେ ହେବା ତାହାକେ ବି ଏତକର ବିହା କର୍ମୁ, କାମ୍ କୁମିଟେ ହେଇଯାଉ। ଆଉ ତାର୍ଟା ହେଲେ ବି ଏନ୍ତା ବହୁତ, ତାର୍ଟା ଲାଷ୍ଟ ହେ, ବହୁତ ମଜା କର୍ମା ବୋଲି ସମସ୍ତେ ଭାବିଛନ୍। ଆର୍ ଏମାନେ ଘାଏକେ ଘାଏ ଏଇଟା ଖାଉଛନ୍ ଯାଇ ଯାଇ, ଆର୍ ଘାଏ ଘାଏ ନାଚୁଛନ୍ ବି ମଜା କରି କରି। ଦେଖୁନ୍ କେନ୍ତା ବଢ଼ିଆ ନାଚୁଛନ୍ ଯେ। ମୋର୍ କାକା ବି ଏନ୍ତା ସମକିରର୍ ସାଙ୍ଗେ ନାଚୁଥିଲେ, ନାତେନ୍ ମାନଙ୍କର୍ ସାଙ୍ଗେ। ତାହିରୁ ଆମେ ଯେନ୍ତା ଫଟୋଟେ ହେଇସାରିଲୁ, ତାକୁ ସମକୁ ଠିଆ କଲୁ। ଅଧା ଆଇଲି ଆର୍ ଅଧା ନାଇଁ ଆଇଲି। ଏଇଟା ମୋର୍ ବହେନ୍ ଜୁଏଁ ଆଏ, ମଝିଆ କାକାର ଜୁଏଁ ଆନ୍। ଏଇଟା ମୋର୍ ଦାଦାଟେ ଆନ୍, ନାନାର୍ ତାମାନେ ଜୁଏଁ ବି ଆନ୍ ଆଉ ଦାଦାଟେ ବି ଆନ୍। ଏଇଟା ଗଇଁଟେ ଆନ୍, ଯେନ୍ ଗଇଁ ବୋଲୁଥିଲି, ବଡ଼୍ ଗଇଁ। ତାର୍ ପରେ ମୋର୍ ଇ ସାନ୍ କାକା ହେଟା ଅଛନ୍। ଦେଖୁନ୍, ମୋର୍ ସାନ୍ କାକା ହେଟା ଆନ୍। ଆଉ ଗଇଁ ବହୁତ ମଜା ଟିକେ କରିନେସନ୍। ଆର୍ ତାର୍ ପରେ ମୋର୍ ମଝିଆ କାକାର ମୋର୍ ବାପା ଅଛନ୍, ସେମାନେ କିଛି କରି ନାଇଁ ଜାନନ୍ ବୋଲେ ତାହାକୁ ବତଉଛନ୍ ସଭେ, ହାତ୍ ହେଲେ ଏନ୍ତି ହଲେଇ ହଲେଇ ଆସ ବୋଲି ମୋର୍ ବାପା ସେ ତରାଟା। ସେଇଟା ମୋର୍ ନାନାର୍ ପୁଅ, ମଝିଆ ଦାଦା, ବଡ଼୍ ନାନାର ମଝିଆ ପୁଅ। ସେ ବେଲେ ବନେ ହାତ୍ ହଉତି ହଲେଇ କରି ଆଇଲି। ଆର୍ ବାକି ଲୁକେ ଦେଖୁନ୍। ତାର୍ ପରେ ଏଇଟା ଫଟୋଟେ ଘିଚିଛେଁ ଯେ ଏଡ୍ ହେଇଯାଇଛେ ମୋର୍ ସାନ୍ ଝିଅଟା। ତାର୍ ପରେ ଦେଖୁନ୍, ଏଇଟା ଭୁଜି ଭୁଜା ଖାଇ ବସ୍ଲୁ। ଆର୍ ଭୁଜି ଖାଇଲା ବେଲର୍ ଏଇଟା ଫଟୋ ଏ। ଚାପ୍ ଚାପ୍ କରି ଇଆଡ଼େ ସିଆଡ଼େ କରି ବସ୍ତିଲ୍ ଗଲୁ ଆର୍ ଖାଇତିଲ୍ ଗଲୁ। ପହେଲା ଆମକୁ ଲେଡ଼ିଜ୍ ମାନଙ୍କୁ ସଭେ ବସ ବୋଇଲେ ଖାଇନେଲୁ ଆମେ ପହେଲା। ଆଉ ତାହେରୁ ସମକୁ ଦେଇଛନ୍, ଯାହା ଅଛନ୍ ଆମର୍ ଡ୍ରାଇଭର୍ ମାନେ ଆମର୍ ଇଟା ସଭେ। ତେହେରୁ ଇତାକୁ ଦେଇ ସାରିଲେ କି ଲାଷ୍ଟକେ ସେଟା ଅଧା ବସିଥିଲେ ଯେ ଜଲ୍ଦି ଟିକେ ଭୁକା ଭୁକା ହେସନ୍। ତାର୍ ପରେ ଲାଷ୍ଟକେ ସମସ୍ତେ ଏଟା ଖାଇଲେ ସଭେ, ଏଟା ଖାଉଛନ୍ ଦେଖୁନ୍। ଫିର୍ ବି ଅଛନ୍ ଆରୁ ଚାର୍ ପାଞ୍ଚ ଲୋକ୍ ଅଛନ୍, ଖାଇବେ ସେମାନେ ଫିର୍ ପଛେ ମାନେ। କିନ୍ତୁ ଆମେ ଖାଇସାରିଲୁନ। ମୋର୍ ବୋହୂ ଘରେ ଅଛନ୍ ଚାର୍ ପାଞ୍ଚ ଲୋକ୍ କିଏ କିଏ, ଆଉ ଏଇଟା ମୋର୍ ଦାଦା ଘରେ ବି ଅଛନ୍ କିଏ କିଏ ଖାଇବାର୍ ଲାଗି। ଏ ଦେଖୁନ୍, ଖାଉଛନ୍, ଚାପ୍ ଚାପ୍ କରି ଖାଉଛନ୍। କାହାକେ ହେଲେ ଭୋକ୍ କରିଥିଲାନ। ଟାଇମ୍ଟା ତ ବହୁତ ଜଲ୍ଦି ପଲେଇଗଲା। ଆମକୁ ଇହାଦେ ଆଇଥିଲୁ ଆର୍ ଇହାଦେ ସବୁ ସରିଗଲା ବାଗିର୍ ଲାଗ୍ଲା। ତେରୁ ଛୁଆମାନେ ବି ଆମେ ବି ଏନ୍ତା ଫଟୋ ହେମୁ ବୋଇଲେ। ଦେଖୁନ୍, ପୁଷ୍ପାରାଜ କରିଛନ୍ ଏଇଟା। ସେ ସବୁ ଜନେ ଯେନ୍ତା କରିଛେ ସଭେ କରିତିଲ୍ ଯାଇଛନ୍ ଦେଖୁନ୍। ଆଉର୍ ଇ ଛୁଆମାନେ ତେହେରୁ ଅଲଗା ଅଲଗା କରିଛନ୍ ଦେଖୁନ୍। ତେହେରୁ ଏଇଟା ଗ୍ରୁପ୍ ଫଟୋଟେ ହେବାର୍ ଲାଗି ଏଇଟା କଲୁ। ଏନ୍ତା ଷ୍ଟାଇଲ୍ ଥି ଏଇଟା ଗ୍ରୁପ୍ ଫଟୋଟେ ହେଲୁ। ଦେଖୁନ୍, ଆମର୍ କେଡ଼େ ଗ୍ରୁପ୍ ଯେ 10 ଲୋକ୍ ବାକି ଅଛନ୍ ତେଲ୍ ଏଡ଼କି ଗ୍ରୁପ୍ ଆଉ ଆମେ। ଆଉ ଦେଖୁନ୍, ଏଇଟା ଭିଲ୍ ଫଟୋ ହେଲୁ ଇମାନେ ମାନେ ସମସ୍ତେ ହେଇକରି ଏଇଟା। ଆର୍ ମହାନଦୀ କେନ୍ତା ଲାଗ୍ବା, କେନ୍ତା ଲାଗ୍ବା ବୋଲି ମାନେ ସଭେ ଭାବୁଥିଲେ। ମହାନଦୀ ତ ବୋର୍ ଲାଗ୍ବା କେଁ ଯେ ବୋଲୁଥିଲେ। ବାକି ଆମକୁ ଇନୁ କେହି ନାଇଁ ଥାଇ ଏତେ ଫ୍ରି ଲାଗ୍ଲା ଆର୍ ଏତେ ମଜା ଲାଗ୍ଲା ଯେ ନାଇଁ କହୁଁ। ସବୁ ସରିଗଲା ଏଇଟା, ଆର୍ ଘରକେ ଏଇଟା ଯାଉଛୁଁ ନାଚି ନାଚି ସଭେ। ଗାଡ଼ି ମାନେ ଆମର୍ ଆଗ୍କେ ଟିକେ ଅଛି। ଆର୍ ଗାଡ଼ି ମାନେ ବି ଭିତରକେ ଭିତର ଟ୍ରକ୍ ମାନେ ଆଉଛି ଯେ ନାଇଁ ଆନି ଆମେ ଗାଡ଼ି ମାନେ, କାଁ କରିକି ମଝି ମାଏଟ୍ ଥି ଧରେଇ ଧୁରା ହେବା ବୋଲି। ଆଉ କେତେଟେ ଗାଡ଼ି ଜମା ହେଇଛେ, ଚାଲୁନ୍ ଦେଖମା। ବହୁତଟେ ଗାଡ଼ି, ସମସ୍ତେ ଯିଏ ଯେନୁ ଥିଲେ ସମସ୍ତେ ପହଞ୍ଚି ଗଲେ ବହୁତ ଜଲ୍ଦି। ଆମର୍ ଇ ପ୍ରୋଗ୍ରାମ୍ 2 ମାସୁ ହେଲାନ ଆମେ କଥାବାର୍ତ୍ତା ଚାଲିଥିଲା, ଏନ୍ତା କର୍ମା, ସେନ୍ତା କର୍ମା, ସେନ୍ତା କର୍ମା ବୋଲି। ଆର୍ ଘାଏକେ ଆମର୍ ଭୁଜିଟା ସରିଗଲା। ଦେଖୁନ୍, ବହୁତ ଦିନୁ ଭାବିଥିବେ ଘାଏକେ ପଲେଇ ଯାଏସି, ଗଲା ଫେରି ଫେରି ଭାବୁଛୁଁ କେନ୍କେ ଗୁଟେ ଯିମୁ, ଯେନ୍କେ ହଉ ଖାଲି ବୁଲି ବୁଲା ଆଏମୁ ବୋଲି। ଆଉ ଯଦି ସମକିରର୍ ସୁବିଧା ହେବା ବେଲେ ମୁଇଁ ଫେରି ଆପଣଙ୍କୁ ଭିଡ଼ିଓ ଥି ଦେଖାମି ଆଗ୍କେ। ଦେଖୁନ୍, ତ ଗାଇଲୁ ଆର୍ ସମସ୍ତେ ଟିକେ ଅଟକିଲୁ। ଅଧା ଲୁକେ ଚାଲି ଚାଲି ଆଉଛନ୍, ନୁହେଁ ଆସିପାରନ୍। ମୋର୍ ନାନୀ ମାନେ, ନାନା ମାନେ ଯେନ୍ ବୋଲଛେ, ସେମାନେ ଆଉଛନ୍ ବେଲେ ଇନୁ ସମସ୍ତଙ୍କୁ ଟାକଲୁ। ଆଉ ଏନୁ ସବୁ ଗାଡ଼ି ଥି ସଭେ ଭରି ହେଲୁ ଆଉ ସଭେ ଦବକା ଆମର୍ ଘରକେ, ମୋର୍ ମା ଘରକେ ସମସ୍ତେ ଫେର୍ ଯିମୁ ଏଇଟା। ସେନୁ 5-10 ମିନିଟ୍, 15 ମିନିଟ୍ ଲେଖା ଅଟକା ଉଟକି କରି କରି ଚାହା ପାନି ଟିକେ ପିଇ କରି ସମସ୍ତେ ତାହାରୁ ବାହାରି ଯିବେ, ଯିଏ ଯାହାର ଘରକେ ପଲାବେ। ଦେଖୁନ୍, ଇଟା ଆସି ଗାଡ଼ିନୁ ସଭେ ବସଲୁ ଆର୍ ପଲେଇ ଗଲୁ। ଦେଖୁନ୍, ଆମର୍ ଘରକେ ଇଟା ଆଇଲେ କି ସବୁ ଗାଡ଼ି ମାନେ ଏତେ ଯାଉଛି, ତାଲା ଦିଆ ହେଇଛି ବୋଲେ ଚାବି କିଏ ରଖିଛନ୍ ଯେ ଆନବାର୍ ତ ଇଟା ଅଟକିଛୁଁ ବାଟେ। ଆର୍ ଦେଖୁନ୍, ଏଟା ପୁଆଲ ଗୁଟାନୁ କୁକୁର ଛୁଆ ମାନେ ଅଛନ୍ ବନେ ଗୁଡ଼ା 20ଟା କି କେତେଟା ପରେ ତିନିଟା କୁକୁର ମାନଙ୍କର ଛୁଆ ବୋଲେ ସେ ଛୁଆମାନଙ୍କୁ ଏଇଟା ସମସ୍ତେ ଦେଖୁଥିଲେ। ଆର୍ ଗାଡ଼ି ମାନେ ଏଟା ସାଇଡ଼୍ ସାଇଡ଼୍ କରୁଛନ୍, ବାକି ଗାଡ଼ି ମାନେ ଆନବେ ବୋଲିକରି ସଭେ। ଆର୍ ସଭେ ଆଇଲେ। ଦେଖୁନ୍, ଘରକେ ପହଞ୍ଚିଲୁ। ଏଇଟା ଚାହା ପାନି ଟିକେ ବନାଲେ ଆଉ ଚାହା ପାନି ସମସ୍ତେ ପିଇଲେ। ସମସ୍ତଙ୍କୁ ଚାହା ପାନି ଦେଲେ ଏଇଟା ପିଇବାର୍ ଲାଗି। ଆର୍ ଘେ ବସିକରି ଏଇଟା କଥାବାର୍ତ୍ତା ଟିକେ ହେଲୁ। ଆର୍ କେଡ଼େ ଫ୍ୟାମିଲି ମୋର୍ ମାମାର ବୋଲି ଏଇଟା ସମସ୍ତେ କଥାବାର୍ତ୍ତା ହଉଛନ୍। ଆର୍ ଦେଖୁନ୍, ତାର୍ ପରେ ଏଇଟା ଚାହା ପାଏନ୍ ପିଇକରି ବନେ ଘାଏ ବସ୍ଲେ, ବନେ ଘାଏ କଥାବାର୍ତ୍ତା ବହୁତ ବେଲ୍ ଯାକ ହେଲୁଁ। ଆଉ ସମକୁ ଚାଲି ଚୁଲା କରି ଅଥା ଲାଗିଥାଏ, ବସି ନିଥାନ୍, ଅଥା ହେଇକରି ସମସ୍ତେ ହେ ମା ହେଇକରି ବସିଥାନ୍ ସମସ୍ତେ। ଆଉ ବସ୍ଲି, ଏନ୍ତା ଅଧା ଘଣ୍ଟା ଲାଗିଗଲା ବସୁନ୍ ବସୁନ୍, କଥାବାର୍ତ୍ତା ହଉନ୍ ହଉନ୍ ପୁରା ଅଧା ଘଣ୍ଟା ଲାଗିଗଲା। ଆର୍ ଅଧା ଘଣ୍ଟା ବସି ସାରିଲା ପରେ ସମସ୍ତେ ଫେର୍ ଯେ ଯାହାର ଘରକେ ହେଟା ଯିମୁ ବୋଲିକରି ବାହାରି ଯାଇଛନ୍। ଆରେ ଦେଖୁନ୍, ଏଇଟା ସବୁ ବୁଲି ବୁଲି ଭିଡ଼ିଓ କର ବଏଲି ଯେ କରୁଛେ ମୋର୍ ବହେନ୍ଟି। ଦେଖୁନ୍, ସମସ୍ତେ ଏଇଟା ବଇଛନ୍, ଚାହା ପିଉଛନ୍, ଯିଏ ଯେନୁ ପାରଲେ ବସି ବୁସା ନେଇଛନ୍। ଏଇଟା ଦେଖୁନ୍, ଏଇଟା ପୂଜା ଏ ଆମର୍, ମୋର୍ କାକାର ଝି। ହେଟା ଝାରସୁଗୁଡ଼ା ବାଲି ଯିବେ ଯେ ହେଟା କଥା ହଉଛନ୍। ଏ ଦେଖୁନ୍। ଦେଖୁନ୍, ଏଇଟା ମୋର୍ ମାମା ଦାଦା, ମୋର୍ ମାମା ଆଉ ମୋର୍ ବୁଢ଼ା ଦାଦା। ମୋର୍ ଦାଦା ଆଗରୁ ଖରାପ ହେଇଥିଲେ ଆର୍ ମୋର୍ ମାମାଟା ଏବେ ଖରାପ ହେଇଛନ୍, 2-3 ବରଷ ହଉଛି। ଏଇଟା ଆମର୍ ମହାପ୍ରଭୁ ଘରେ। ଆର୍ ମୋର୍ ମାମା ଦାଦାର କେଡ଼େ ବଡ଼୍ ଫ୍ୟାମିଲି ଯେ ଦେଖୁନ୍। ତାକର୍ ପୁଅମାନେ, ଝିମାନେ, ତାକର୍ ଝିମାନେ, ଝିର ଝିମାନେ, ପୁଅର ଝିମାନେ, ତାକର୍ ଛୁଆମାନେ, ବେଲେ କେଡ଼େଟେ ଫ୍ୟାମିଲି ଦେଖୁନ୍। ଆମେ କମ୍ ସେ କମ୍ 80 ଲୋକ୍ ହେମୁ ଆମର୍ ଘରେ, 80, 70-80 ଲୋକ୍ ଉପରେ ହେମୁ। ଆର୍ କେଡ଼େ ଫ୍ୟାମିଲି ଯେ ଦେଖୁନ୍, ଆମର୍ ଫ୍ୟାମିଲିଟା କେଡ଼େ ବଡ଼୍ ଫ୍ୟାମିଲି ଯେ ଦେଖୁନ୍। ସବୁଆଡ଼େ ସାମାନ ବି ପେକ୍ ହେଇଯାଇଛେ ଆର୍ ଲୋକ୍ ବି ପେକ୍ ହେଇଯାଇଛନ୍। ଇଟା ଅଧା ଅଧା ବାହାରି ବସଲେନ ଯିମୁ ଯିମୁ ବୋଲିକରି। ଆଉ ଛୁଆମାନେ ବି ହଇରାଣ ହେଇଯାଇଥିଲେନ, ଅଥା ହେଇଯାଇଥିଲେନ। ବେଲେ ସେ ଛୁଆମାନେ ବି ହେଟା ଯିମା ଯିମା, ତାମାନେ ଶୁଇବାର୍ ଲାଗି ଇଆଡ଼େ ସିଆଡ଼େ ହେଇ ବସଲେନ। ବେଲେ ଏଟା ସମସ୍ତେ ଏଟା ବସି ବୁସା କରି କଥାବାର୍ତ୍ତା ଟିକେ, ହସା ଗିଜରା ଟିକେ, ମଜା ମସ୍ତି ଟିକେ କରି କରି କେନ୍ତେ ଟାଇମ୍ ପଲେଇଗଲା ଯେ ଏଟା କଥାବାର୍ତ୍ତା ହଉଛନ୍, ଘାଏକେ କେନ୍ତେ ଟାଇମ୍ ପଲେଇଗଲା ଯେ କହୁଛନ୍। ଏଇଟା ମୋର୍ ସାନ୍ ନାନା ଏ, ରହେବା ସେ 2-3 ଦିନ, ଜହ ତ ରହି ନା ପାରେ, ବେଲେ 2-3 ଦିନ ରହେମି ବୋଲୁଥିଲା। ବେଲେ ମୋର୍ ସାନ୍ ନାନାଟା ରହେବା ଖାଲି, ଆଉ ବାକି ସମସ୍ତେ ଏଟା ପଲାବେ। ଛୁଆମାନେ ଦେଖୁନ୍, ହେତ୍କି ଖାଇଛନ୍, କିନ୍ତୁ ନର୍ଦା ଡେଗା ହେଇକରି ବିସ୍କୁଟ୍ ଖାଇମୁ ବୋଲଛନ୍। ହେଟା ବିସ୍କୁଟ୍ ଖାଉଛନ୍, ଚାହା ବିସ୍କୁଟ୍ ଖାଉଛନ୍। ସବୁ ଖାନା ହଜମ ହେଇଗଲାନ ଛୁଆକର୍ ବିଲ। ଆଉ ହଇରାଣ ବିଲେ ଆରୁ କାଁ କରିକି ସକାଲୁ 5 ବଜେନୁ ବାହାରିଛନ୍ ସଭେ ଗଧା ପଧା କରି କରି ଯାର୍ ଘରେ ଯେନ୍ତା। ବେଲେ ଯେନ୍ତା ହେଲେ ବି ରାତିରେ ଯାଉଁ ଯାଉଁ ତାହାକୁ ଧୁରିଆ ଲୋକ ତ 11 ବି ବାଜିବା, 10:30, 11 ବାଜିବା। ମୋର୍ କାକାର ଝିକେ ତାହାକେ ସବୁଥିରୁ ଲେଟ୍ ହେବା, ପୁରା ଲାଷ୍ଟ ସେ ପହଞ୍ଚିବା। ବେଲେ ତାହାକେ ପୁରା ହେନ୍ତା 10:30, 11 ବାଜିଯିବା ତାର୍ ଯାଉଁ ଯାଉଁ। ତାର୍ ଆର ଦିନ ତାହାକେ ଏଟା ଫୋନ୍ କରିଥିଲି, 10:30 ବାଜିଗଲା ଗୋ ନାନୀ ବଏଲା। ଛୁଆମାନେ ବି ଆର୍ କିଛି ନା ଖାଇଲେ ବଏଲା। ଆର୍ ଆମେ ଦୁଇ ପଟ ଲେଖା ରୁଟି ପଟେ ପଟେ ହେଟା ଖାଇନେଲୁ ଦୁଇ ଲୋକ ବଏଲା। ବାକି ଆରୁ କିଏ କିଛି ନାଇଁ ଖାଇ ବଏଲା, ଛୁଆମାନେ ଶୁଇ ପଡ଼ଲେ ବଏଲା। ଆର୍ ଦେଖ୍ବି, ଦୁରିଆ ଜାଗା କେନ୍କେ ଯିବେ ବେଲେ ହଇରାଣ ଅଥାଥି ଆର୍ ଭୋକ୍ ଶୋଷ୍ ବି ନାଇଁ କରି, ଗୋଡ଼ ହାତ ଚିଆଁସି। ମୋର୍ ତ ଗୋଡ଼ ହାତ କେତେ ଚିଆଁଲା କେନ୍ତା ଯେ। ଗାଧି ନେଲୁ ନଦୀ ବନେଇଗା ହେଥିର୍ ଲାଗି। ଆର୍ ଲାଇକ୍ କରୁନ୍ ମୋର୍ ଭିଡ଼ିଓକେ।